ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ। ଆଜିର କବିତା ଜେଜେମାଙ୍କ ଦୁଃଖ। ଧାନ ବିଲ ଖସ ଖସରେ ଭାଇନା, କାହାକୁ ଦେବି ମୁଁ ଦୋଷ? ମଥାର ମଣିକୁ କାଉ ନେଇଗଲା, ଧାନ ନାହିଁ ଖାଲି ତୋଷ। କୂଳବଧୂ ଆଜି ଦୋଚାରୁଣୀ ସାଜି ନାଇଟି କ୍ଲବ ଯାଏ, ଟାଙ୍କେ ପିଇ ଦେଇ 2ଟା ରାତିରେ ଝୁଲିକି ପହଣ୍ଡି ହୁଏ। କୂଳକନ୍ୟା ଆଜି ପାଠ ସାଠ ଭୁଲି ପାର୍କ ଭିତରେ ପଶେ, ବୟଫ୍ରେଣ୍ଡ ସାଙ୍ଗେ ଗୁଞ୍ଜାଗୁଞ୍ଜି ହୋଇ ଅତର ଅତର ବାସେ। କୂଳମଣି ମୋର କୂଳ ଟେକ ରଖି ପିଉନି କଫି କି ଚାହା, କଲଗାଲ ଧରି ପେଗ ବନଉଛି ମଦକୁ ଚାଖଣା ସ୍ୱାହା। ଧନ୍ୟ। ଭାତ ଡାଲି ଘରେ କାହାକୁ ରୁଚେ ନା, ଖାଆନ୍ତି ଫଡ଼ିଆ ଝୋଳ। ଭାତ ଡାଲି ଘରେ କାହାକୁ ରୁଚେ ନା, ଖାଆନ୍ତି ଫଡ଼ିଆ ଝୋଳ। ଆରିସା କାକରା ଇତିହାସ, ଏବେ ମେଗି ଚାଉମିନ ବେଳ। କୂଳ ସନ୍ତାନକୁ କ୍ଷୀର ଦେଇଦେଲେ ଝୁଲିଯିବ ସବୁ କାଳେ। ଆୟା ଖେଳଉଛି ନାତିକି ମୋହର, ବୋହୂ କ୍ଲବରେ ଖେଳେ। କେଶବତୀ ଆଉ ନାହାନ୍ତି ମୋ ଘରେ, ଜଳେ ନାହିଁ ସନ୍ଧ୍ୟାବତୀ। କେଶବତୀ ଆଉ ନାହାନ୍ତି ମୋ ଘରେ, ଜଳେ ନାହିଁ ସନ୍ଧ୍ୟାବତୀ। ଷ୍ଟେପ୍ କଟ୍ କରି କଟା ଫଟା ପିନ୍ଧି ଭୁଲିଗଲେ ଦିନ ରାତି। ଗାଈ ପାଳିବାଟା ଇତିହାସ ହେଲା, କୁକୁର ସାଙ୍ଗରେ ଶୁଏ। ଗାଈ ପାଳିବାଟା ଇତିହାସ ହେଲା, କୁକୁର ସାଙ୍ଗରେ ଶୁଏ। କୁକୁର ବିଷ୍ଠା ତ ଚନ୍ଦନ ପରିଲ ଚାରିଆଡ଼େ ବାସୁଥାଏ। ନାତୁଣୀଟା ତାର ଏକୋଇଶିଆ ପ୍ୟାଣ୍ଟ ପିନ୍ଧିକି ବାହାରି ଯାଏ। ନାତି ଟୋକା ମୋର ଚିରା ପ୍ୟାଣ୍ଟ ପିନ୍ଧି ଷ୍ଟାଇଲରେ ନାଚୁଥାଏ। ଟିଉସନ ମାଷ୍ଟର ଆସିଲେ ନାତୁଣୀ କବାଟକୁ ଦେଇଦିଏ। ଘଣ୍ଟେ କାଳ ଭାରି ପଢ଼ାପଢ଼ି କରି ଝାଳ ନାଳ ଖାଲି ହୁଏ। ନାତି ଟୋକା କାହା ଟାଙ୍କି ଫୁଲେଇକି ଦିଥର ଫେରାର ହେଲାଣି। ନାତି ଟୋକା କାହା ଟାଙ୍କି ଫୁଲେଇକି ଦିଥର ଫେରାର ହେଲାଣି। ସୁପ୍ରିମକୋର୍ଟ କଥା ମାନି ବହୁ ପରକ୍ରିୟା ପ୍ରୀତି କଲାଣି। ଘରେ ଘରେ ଏଠି ବ୍ୟଭିଚାର ଚାଲେ, ସମ୍ପର୍କ ତ କିଣା ବିକା। ଘରେ ଘରେ ଏଠି ବ୍ୟଭିଚାର ଚାଲେ, ସମ୍ପର୍କ ତ କିଣା ବିକା। ପୁଅ ବୋହୂ ନାତି ନାତୁଣୀ ଥାଇକି ଆଜି ମୁଁ ରହୁଛି ଏକା। ନାତି ଶୁଣେ ନାହିଁ ନାନା ବାୟା ଗୀତ, ନାତୁଣୀ ଶୁଣେ ନା ଗପ। ଏରେ ନାତି ଶୁଣେ ନାହିଁ ନାନା ବାୟା ଗୀତ, ନାତୁଣୀ ଶୁଣେ ନା ଗପ। ନିରୋଳାରେ ବସି ମୋବାଇଲ ଦେଖି କରୁଛନ୍ତି ଏବେ ପାପ। ତାଙ୍କର ଅନ୍ତଃସ୍ୱରକୁ କବିତା ମାଧ୍ୟମରେ ପ୍ରକାଶ କରୁଛନ୍ତି। ଜେଜେମା କେହି ନୁହନ୍ତି, ଗୋଟେ ଜେଜେମାର ଚିନ୍ତାଧାରା କ'ଣ ଅଛି ସେକୁ ନେଇକି କବିତାଟି ଲେଖା ହେଇଛି। ବିବାହ ନ ହୋଇ ନାତୁଣୀ ମୋହର ଦିଥର ପେଟରେ ହେଲାଣି। ବିବାହ ନ ହୋଇ ନାତୁଣୀ ମୋହର ଦିଥର ପେଟରେ ହେଲାଣି। ମମି ତାର କହେ ଫୁଟାଣି ମାରିକି, ଏ ପରା ମଡର୍ଣ୍ଣ ଚଳଣି। ଗଡ଼ିଆ ତୁଠରେ ପଥର ପଡ଼ିଲେ କେତେ ଲୋକ ଘଷି ହୁଅନ୍ତି। ଗଡ଼ିଆ ତୁଠରେ ପଥର ପଡ଼ିଲେ କେତେ ଲୋକ ଘଷି ହୁଅନ୍ତି। ଚମଡ଼ା ସହିତ ଚମଡ଼ା ଘଷିକି ଆଧୁନିକ ପୁଣ୍ୟ କମାନ୍ତି। ନମସ୍କାର, ଜୟ ଜଗନ୍ନାଥ। କବିତାଟି କେମିତି ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଆଶା କରିବି କମେଣ୍ଟ ବକ୍ସରେ। ରହୁଛି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ କବିତାକୁ ନେଇ। ନମସ୍କାର, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।